24 କି 22 ନୁହେଁ, ଗ୍ରାହକଙ୍କ ଦରକାର 18 କ୍ୟାରେଟ୍। ଗହଣା ହେଉ କି ଗିଫ୍ଟ, 18 କ୍ୟାରେଟ୍ ଗୋଲ୍ଡକୁ ପଡୁଛି ଖୋଜା। ଗ୍ରାହକ ପଚାରିଲେଣି, କେବେ ଆସିବ 9 ଆଉ 14 କ୍ୟାରେଟ୍? ବର୍ଥଡେ ହଉ କି ଆନିଭର୍ସରୀ, ଛୋଟମୋଟ ସେଲିବ୍ରେସନ ହେଉ କି କାହା ପାଇଁ ଗିଫ୍ଟ, ଚାଲ ଗୋଟେ ମୁଦିଟେ କିଣିଦେବା ଅତି ସାଧାରଣ ଥିଲା। ହେଲେ ଏବେ ହାତ ମାରି ହେଉନି ସୁନା ଦେହରେ। 24 ଓ 22 କ୍ୟାରେଟ ଗୋଲ୍ଡର ଆକାଶ ଛୁଆଁ ଦର ଭିତରେ ଆଦର ବଢିଛି 18 କ୍ୟାରେଟର। ଦୋକାନରେ ଭାରି ଡିମାଣ୍ଡ। 18 କ୍ୟାରେଟ ଗୋଲ୍ଡକୁ ଖୋଜିଲେଣି ଗ୍ରାହକ। ଏପରିକି 18 କ୍ୟାରେଟର କାନଫୁଲ, ରିଙ୍ଗ, ବ୍ରେସଲେଟ୍ ମାର୍କେଟରେ ପର୍ଯ୍ୟାପ୍ତ ସଂଖ୍ୟାରେ ନାହିଁ। ଲୋକେ ଆଗୁଆ ଅର୍ଡର ବି ଦେଉଛନ୍ତି। ଗିଫ୍ଟ ଦେବା ପାଇଁ ତ 18 କ୍ୟାରେଟ ସୁନା ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଲାଣି। ଏହାରି ଭିତରେ ଅନେକ ପଚାରିଲେଣି, କେବେ ଆସିବ 9 କ୍ୟାରେଟ ଓ 14 କ୍ୟାରେଟ gold?
As a middle class family ଲୋକମାନଙ୍କ କଥା କହିବି, ସୁନାଟା କିଣିବା ଗୋଟେ ଡ୍ରିମ୍ ଆଜିକା ଡେଟ୍ରେ। ଆଉ 22 କ୍ୟାରେଟ୍ କ'ଣ, 18 କ୍ୟାରେଟ୍ ତାଠୁ ତଳ ଯଦି କିଛି ଥିବ, ଲୋକମାନେ ସେଇଟା କିଣିବା ପାଇଁ ଏବେ ଭାବୁଛନ୍ତି। ଆଉ ପ୍ରାକ୍ଟିକାଲି ଦେଖାଗଲେ ସୁନାଟା କିଣିବା ପାଇଁ ବି ଗୋଟେ ଡ୍ରିମ୍ ହେଇଗଲାଣି ଆଜିକା ଡେଟ୍ରେ। ଦେଖନ୍ତୁ, ସୁନା ରେଟ୍ ଯେଉଁ ଟାଇପ୍ର ବଢ଼ୁଛି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଛାଡ଼ନ୍ତୁ, ଆଉ ଗୋଟେ ଅପର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବି ସିଏ ବି ଭାବୁଛି ଯେ ମୁଁ ଏଇଟା କିଣିବି, କେତେ ଦୂର ତାର ସେଭ୍ ରହିବ ସେଇଟା।
22 କ୍ୟାରେଟ୍ ଅପେକ୍ଷା 18 କ୍ୟାରେଟ୍ ରେଟ୍ଟା ବହୁତ କମ୍ ରୁହେ। ତ ଆଜିକାଲି ଯେମିତି ଗୋଲ୍ଡ ରେଟ୍ ହାଇରେ, କ୍ୱାଲିଟିରେ ରେଟ୍ ହେଲାଣି ସବୁ ଏବେ, ତ ଲୋକ ସମସ୍ତେ ସବୁ ପ୍ରକାର ଗୋଲ୍ଡ କିଣି ପାରୁନାହାନ୍ତି। ତ 18 କ୍ୟାରେଟ୍ ଯାହାକୁ ଗିଫ୍ଟ ପ୍ରପୋଜାଲ୍ କି ଧର ଯିଏ 8 ଗ୍ରାମ 10 ଗ୍ରାମର କିଣିବାର ଥିଲା, ସେ ଏବେ 1 ଗ୍ରାମ 2 ଗ୍ରାମରେ ବି ସନ୍ତୁଷ୍ଟ ରହୁଛନ୍ତି, ଗୋଲ୍ଡ ଯେହେତୁ ହାଇ ଅଛି ଏବେ।
କ'ଣ କେମିତି କ'ଣ ଡିମାଣ୍ଡ ରହୁଛି?
ଗୋଲ୍ଡ ଉପରେ ଏମିତି 18 କ୍ୟାରେଟ୍ ଉପରେ ଲୋକଙ୍କ ଫୋକସ୍ ରହୁଛି। ଏ ଇୟରିଙ୍ଗସ୍ ଉପରେ ହେଉ କି ନେକଲେସ୍ ଉପରେ ହେଉ, ବାଲା, ବ୍ୟାଙ୍ଗେଲ୍ସ, 18 କ୍ୟାରେଟ୍ ଯେତିକି ସବୁ କ୍ୱାଲିଟି ହେଇପାରୁଛି, ସେସବୁ ସେ ତା ଉପରେ ଫୋକସ୍ ରହୁଛି ଲୋକଙ୍କର ଟିକେ ଏବେ।
ତେବେ କାହିଁକି ପପୁଲାର ହେଉଛି 18 କ୍ୟାରେଟ ସୁନା? ମାର୍କେଟରେ ଏତେ ଡିମାଣ୍ଡ କାହିଁକି? ଏହାର ଦୁଇଟି କାରଣ। ପ୍ରଥମତଃ, ବର୍ତ୍ତମାନର ରକେଟ ମାର୍କା ସୁନା ଦର। ବୁଧବାର 24 କ୍ୟାରେଟ ସୁନା 10 ଗ୍ରାମକୁ 1,63,500 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ଗୋଲ୍ଡ 10 ଗ୍ରାମ ପିଛା 1,47,750 ଟଙ୍କା। ବିବାହ ଋତୁରେ ସୁନାର ଚଢ଼ା ଦର ନିଦ ହଜାଇ ଦେଇଛି। ତେଣୁ ଲୋକେ 18 କ୍ୟାରେଟ ଆଡ଼କୁ ଢଳିବା ସ୍ୱାଭାବିକ। ଅନ୍ୟ ଏକ କାରଣ ହେଉଛି 18 କ୍ୟାରେଟ ଗୋଲ୍ଡର ଉପାଦେୟତା। ଡେଲି ବ୍ୟବହାର ପାଇଁ ଯୁବପିଢ଼ି ଓ ସହରାଞ୍ଚଳ ବାସିନ୍ଦାଙ୍କ ପସନ୍ଦ 18 କ୍ୟାରେଟ। ବିଶେଷ କରି ରୋଜ ଗୋଲ୍ଡ, ହ୍ୱାଇଟ୍ ଗୋଲ୍ଡ ଏବଂ ହୀରା ଖଚିତ ରିଙ୍ଗରେ 18 କ୍ୟାରେଟ ଅଧିକ ବ୍ୟବହାର ହୁଏ। 18 କ୍ୟାରେଟରେ ଅଧିକ ଡିଜାଇନ କରିହୁଏ। ବର୍ତ୍ତମାନ ଏହା ଟ୍ରେଣ୍ଡରେ ବି ରହିଛି।
ରେଟ୍ ଯେଉଁ ଅଧିକ ହାଇ ହେଲା, ଲୋକଙ୍କର ପରଚେସ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯେହେତୁ ରେଟ୍ ବହୁତ ଅଧିକ ହେଲା, 18 କ୍ୟାରେଟ୍ କିମ୍ବା 14 କ୍ୟାରେଟ୍ରେ ଆସିଲେ ମାର୍କେଟରେ ଲୋକେ କିଣିବା ପାଇଁ ଇଜି ହେବ। ହଁ, ଲୋକ ଆସି ମାଗିଲେଣି, 18 କ୍ୟାରେଟ୍ ଖୋଜିଲେଣି, 18 କ୍ୟାରେଟ୍ ଆଉ 14 କ୍ୟାରେଟ୍ କେବେ ଆସିବ ଷ୍ଟକ୍, ସେ ପଚାରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଏଇନା ଜଣେ ବାହାଘର ବ୍ରତଘର ପାଇଁ ବନ୍ଧାଣିବା ପାଇଁ ଦେବା ଚାହୁଁଛନ୍ତି, ସେମାନଙ୍କ ଆଗେ 10-12 ହଜାର ହେଇଯାଉଥିଲା। ଏବେ କିନ୍ତୁ 1 ଗ୍ରାମ ସୁନା କିଣିବା ବେଳେ ଆପଣ 20,000 25,000 ଦେବାକୁ ପଡ଼ୁଛି। ସେଇଥିପାଇଁ ଲୋକ 18 କ୍ୟାରେଟ୍ ରେଟ୍ ଖୋଜୁଛନ୍ତି ନା।
2023ରେ ଦେଶରେ 18 କ୍ୟାରେଟ ସୁନାର ବ୍ୟବହାର 180 ଟନ୍ ଥିଲା। 2024ରେ ତାହା 225 ଟନ୍କୁ ବୃଦ୍ଧି ପାଇଛି। ବର୍ତ୍ତମାନ ବଢୁଥିବା ସୁନା ଦର ଏହି ଟ୍ରେଣ୍ଡକୁ ଆହୁରି ବଢ଼ାଇବା ଆଶା କରାଯାଉଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।